ରାତି ପାହିଲେ ଇଦ୍। ଭାଇଚାରାର ସହର କଟକରେ ପାଳନ ହେବ ଇଦ୍ ପର୍ବ। ଏଥିନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଧୁମଧାମରେ ପାଳନ କରିବାକୁ ଯୋଜନା କରିଛନ୍ତି ମଞ୍ଜୁଆନ ଇସଲାମିଆ। ଏନେଇ କଟକର ଇଦଗାହ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ 7000 ଲୋକଙ୍କ ସାମୂହିକ ପ୍ରାର୍ଥନା ପାଇଁ ବ୍ୟବସ୍ଥା କରିଛି କମିଟି। ସେହିପରି ସହରର କଦମ ରସୁଲ, ଇଦଗାହ, ଛୋଟି ମସଜିଦ୍, ବଡ଼ି ମସଜିଦ୍ ଏବଂ ପଲଟନ ମସଜିଦରେ ପାଳନ ହେବ ଇଦ୍। ଏଥିନେଇ କଟକରେ ବ୍ୟାପକ ଆୟୋଜନ ହେଉଛି। ଇଦ୍ରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରରେ ମୋଟ 4ଟି ଏଡ୍ ପୋଷ୍ଟ ସହ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହାସହ ଷ୍ଟାଟିକ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ଥାନା ଅଧିକାରୀଙ୍କଠୁ ବରିଷ୍ଠ ଅଧିକାରୀ ସମସ୍ତଙ୍କ ନଜରରେ ରହିବ ସହରର ସମସ୍ତ ମସଜିଦ୍। ଅଘଟଣ ରୋକିବା ନେଇ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି କଟକ ଡିସି ପ୍ରତୀକ ସିଂହ କହିଛନ୍ତି।
ଫେଷ୍ଟିଭାଲ କାଲି ପାଳନ କରାଯିବ और ईद ଆମର କଟକ ଜିଲ୍ଲାରେ ବହୁତ ବଡ଼ ଆକାରରେ କରାଯାଏ। ଯେତେ ବି ମସଜିଦ୍ ଅଛି, ସବୁ ମସଜିଦରେ ଫୋର୍ସ ଆରେଞ୍ଜମେଣ୍ଟ ଦିଆଯାଇଛି। ଯେହେତୁ ଭାରି ସଂଖ୍ୟାରେ ଲୋକ ନମାଜ ପଢ଼ିବାକୁ ଆସିବେ, କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ହଟିଲା ପରେ ଫାର୍ଷ୍ଟ ଟାଇମ୍ ଇଦ କରାଯାଉଛି और ତା ପାଇଁ ଆମ ତରଫରୁ ମସଜିଦ୍ ସାମ୍ନାରେ ଯେତେ ବି ସେନ୍ସିଟିଭ୍ ଜାଗା ଅଛି, ସେସବୁ ଜାଗାରେ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଦିଆଯାଇଛି। ଥାନାରେ ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି ଆଉ ଚାରୋଟି ଜାଗାରେ ଆମର ଏଡ୍ ପୋଷ୍ଟ କରାଯାଇଛି ଆଉ ଷ୍ଟାଟିକ୍ ଫୋର୍ସ ଆମର ଯେଉଁ ଅଛି, ସେ ଡିପ୍ଲୟମେଣ୍ଟ ଅଛି। ଆଉ ଟୋଟାଲ 12 ପ୍ଲାଟୁନର ଫୋର୍ସ ଆମେ ଆରେଞ୍ଜମେଣ୍ଟ କରିଛୁ।
ଚଳିତ ବର୍ଷ ଇଦ୍କୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ନିଷ୍ପତ୍ତି ନେଇଛି କଟକ commissionerate police. Camera person Chittaranjan ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।